ଆମର ଦଣ୍ଡା କାମ ଚାଲିଛି, ଶେଷ ହେବା ଅବସ୍ଥାରେ ଅଛି। ଶେଷ ହେବ, ଶେଷ ହେଲା ପରେ ନମ୍ବରିଂ ହେବ। ନମ୍ବରିଂ ହେଲେ ଖୋଲାଖୋଲି ହେଇକରି ସମୁଦାୟ ସବୁ ପ୍ରକାର ସମ ହେଇକି ସମାନ ହେଇକି ରହିବ। ରହିଲେ ଚକ ଶୀତଳ ଷ୍ଟିକ୍ ଟେକାଟେକି ହେଲେ ତାପରେ ଆମେ ଦଣ୍ଡା ଉଠିବା ବ୍ୟବସ୍ଥା କରିବୁ।
ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଖଞ୍ଜା ଚାଲିଛି ଦଣ୍ଡା ସହିତ ବର୍ତ୍ତମାନ ଗୁଜ ଉପରେ ଯୋଉ ଚାଳି ନିର୍ମାଣ ହଉଛି, ଇଏ କଣ ପାଇଁ କରାଯାଉଛି?
ଏଇ ଯେଉଁ ଖରା ତାପ ଆସୁଛି, ଖରା ତାପରେ କାମ କରି ଟିକେ ନାକୁ ଲୋକ ରେଷ୍ଟ ନେବା ପାଇଁକା ଏଇଟା କରାଯାଇଛି। ରେଷ୍ଟ ନେବେ, କଟାକଟି ହେବ, କାମ ହେବ, ସେଇ ଜାଗା ଉପରେ କାମ ହେବ। ଏଠି ଚାଳି ନାହିଁ ନା, ଏଠି ଖରାରେ ପଡ଼ିଛି, ସେଇ କଟାକଟି ହେଲେ ଚାଳି କାମ ହେଇକି ଏଠି କାମ ପୂର୍ଣ୍ଣାହୁତି ହେବ।
ଏବେ ବର୍ତ୍ତମାନ କଣ ଖଞ୍ଜା କାର୍ଯ୍ୟ ଆରମ୍ଭ ହେଲାଣି?
ବର୍ତ୍ତମାନ ଖଞ୍ଜା କାମ ଦଣ୍ଡା ଆମର ଫ୍ରେମ୍ ଖଞ୍ଜା ଚାଲିଛି। ଆଉ କିଛି ସମୟ ପରେ ନିରାଡ଼ି ଉଠିବ। ନିରାଡ଼ି ଉଠିଲା ପରେ ଅନ୍ୟାନ୍ୟ କାମ ହେବ। ଅନ୍ୟାନ୍ୟ କାମ ହେଲା ପରେ ଗୁଜ ସବୁ ସଂଯୋଗ, କୌଣସି ଅସୁବିଧା ନାହିଁ।
ଗୁଜ ବି ସଂଯୋଗ ଚାଲିଛି।
କିନ୍ତୁ ଏରା ସବୁ ପାଶ ନିରାଡ଼ି ପାଶ ମାଣ ସବୁ ଲାଗୁଛି। ଏଇ ତ କାମ ସରିଗଲା ପରେ ସବୁ ନମ୍ବରିଂ ହେବ। ନମ୍ବରିଂ ହେଲେ ଖୋଲା ହେବ। ଖୋଲା ହେଲା ପରେ ସେଠି ଥୁଆ ହେବ। ସେଠି ଥୁଆ ପରେ ଶୀତଳଷଷ୍ଠୀ ଆଗକୁ ଶୀତଳଷଷ୍ଠୀ ଚକ ଡେରାଡି ସରିଲା ପରେ ଦଣ୍ଡା ଉଠିବା ପ୍ରୋଗ୍ରାମ ଆରମ୍ଭ କରିବୁ।
ଆମର ଏ ଦଣ୍ଡା କାର୍ଯ୍ୟ, ମହାପ୍ରଭୁଙ୍କର ତିନି ରଥର ଦଣ୍ଡା କାର୍ଯ୍ୟ ଚାଲିଛି। ଦଣ୍ଡା ଆମର ବର୍ତ୍ତମାନ ପାର୍ଶ୍ୱ ଦଣ୍ଡା ପାଇଁକା ଆମର କାର୍ଯ୍ୟ ଚାଲିଛି। ମହାରାଣ ସେବକମାନେ ଆମର ଗୁଜ କୁରୁକା ଆମେ ଇତ୍ୟାଦି ତାଙ୍କୁ ଯୋଗେଇ ଚାଲିଛୁ। ସେମାନେ ବି ତାଙ୍କ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚଲେଇଛନ୍ତି। ଆପରେ କିଛି ସମୟ ଆପରେ ଆମର ଯେଉଁଟାକି ପାଶ ଦଣ୍ଡା ଉଠିବ, ପାଶ ମୁହାଁଟ ଲଗାଇକିରି ପାଶ ନିରାଡ଼ି ବି ଲାଗିବ। ତାପରେ ଆମର ଯେଉଁଟାକି ଅସୁଆରି ଏସବୁ କାର୍ଯ୍ୟ ଆପରେ ଚାଲିବ।